Friends, good evening. ମୋ ବ୍ୟାକଗ୍ରାଉଣ୍ଡକୁ ଦେଖିକି ଆପଣମାନେ ଅଲରେଡ଼ି ଜାଣିସାରିଥିବେଣି ମୁଁ କେଉଁଠି ଅଛି। ମୁଁ ପୂର୍ବ ଭିଡ଼ିଓରେ ବି ଆପଣମାନଙ୍କୁ କହିସାରିଛି। ତ ଏବେ ହେଲା 7 ଓ କ୍ଲକ୍ ପାଖାପାଖି ହେଇଛି। ମୁଁ ପୁରା ରେଡ଼ି ହେଇଯାଇଛି। ବବଲି ଏଇଠି ରେଡ଼ି ହେଇକି ବସିଛି। ଆମେ ଏବେ ଯାଉଛୁ ଦୋଳ ଯାତ୍ରା। ତ ଏଇ ମୁଁ ଆକ୍ଚୁଆଲି ଜାଣିନି, ଦୋଳ ସରିଗଲାଣି ବୋଧେ, ଅଳ୍ପ ଅଳ୍ପ କିଛି ଦୋକାନ ଏମିତି ଅଛି। ଦୋଳ ପ୍ରାୟତଃ ସରି ଆସିଲାଣି। ଆମେ ହେଲା ଭୁବନେଶ୍ୱରରୁ କରଞ୍ଜିଆ ଦୋଳ ସରିଲା ପରେ ହିଁ ଆସିଛୁ। ଅଳ୍ପ କିଛି ଦୋକାନ ଅଛି। ଆମେ ଆକ୍ଚୁଆଲି କାଲି ଆସିଲା ବେଳେ ନାଇଟ୍ରେ ହିଁ ସେଇ ରୋଡ଼ ଦେଇକି ଆସିଲୁ, ତ କିଛି ଅଳ୍ପ ଅଳ୍ପ ଦୋକାନ ଥିଲା। ତ ଏବେ ଆମେ ବାହାରିଛୁ, ଦିଦି ବି ବାହାରି ଯାଇଛି, ଆମେ ତିନି ଜଣ ବାହାରିଛୁ। କ'ଣ କେମିତି ଅଛି ଗଲେ ଦେଖିବା। ଆଉ ତ ଚାଲନ୍ତୁ, ମୁଁ ସେଇଠି ଯାଇକି ଆପଣମାନଙ୍କୁ ଦେଖାଉଛି। ଦିଦି ବି ଏବେ ବାହାରିକି ଆସିଗଲାଣି, ଚାଲନ୍ତୁ ଯିବା। ଚାଲିଲୁ ତଳକୁ। ଦିଦି ଅଲରେଡ଼ି ଯାଇସାରିଲାଣି, ବବଲି ଆସୁଛି, ଭାଇ ଆସିକି ୱେଟ୍ କଲେଣି, ସେ ଆସିକି ଛିଡ଼ା ହେଇଛନ୍ତି। ଏଇଠିକା ଲାଇଟ୍ଟା ଆମର ଅନ୍ ହେଇନି ନା, ସେଥିପାଇଁ ଅନ୍ଧାର ଦେଖାଉଛି। ଏଇଟା ପା ତାଲା ପକେଇ ଦେଇକି ଯିବା ଆମେ। ପକେଇଦେବି ନେ ଧର। ତାଲାଟା କାହିଁ, କୋଉଠି ଅଛି? ଲଗେଇଦେଲି ଆଣ୍ଟି, ଲଗେଇଦେଲି ବାହାର ପଟୁ ମୁଁ ଲଗେଇଦେଲି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମେଳାରେ। ତ ପ୍ରାୟତଃ ବହୁତ ସାରା ଦୋକାନ ଉଠି ଯାଇଛି, କିଛି କିଛି ଦୋକାନ ଅଛି। ଚଲୋ। ମେଳାର ହାଲତ ଦେଖନ୍ତୁ, ପୁରା କାଦରେ ଅବସ୍ଥା ନାହିଁ। ତ ଯାହା ବି ହଉ।
ମାତ୍ର 150 ଟଙ୍କା, ଷ୍ଟିଲ୍ ଗିନା ପାଞ୍ଚ ଗୋଟି ମାତ୍ର 150 ଟଙ୍କା, ଷ୍ଟିଲ୍ ଗିନା ଛଅ ଗୋଟି ମାତ୍ର 150 ଟଙ୍କା ଏବଂ ଲୁହାରେ ଲୁହା ତାୱା, ଲୁହା କଢ଼େଇ।
ଦିଦି ତାର ଏଇଠି ରୋଜ ଦେଖୁଛି, ଯୋଉଟାକି ଆମେ ଛୁଆବେଳୁ ଦେଖୁଥିଲେ। ଆଜିକା ଡେଟ୍ରେ ବି ଏଇଟା ହିଁ ମିଳୁଛି।
ଆକର୍ଷଣୀୟ ଘରକରଣା।
ଦିଦି, ଏଇଟା ଆମେ ଛୁଆବେଳୁ ଦେଖୁନୁ।
150 ଟଙ୍କା, ହରିକୁମାର 150। ଆଲୁମିନିୟମ, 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 ଷ୍ଟିଲ୍ ଜିନିଷ, ଷ୍ଟିଲ୍।
ସେମାନେ ସବୁ ବନ୍ଧାବନ୍ଧି କଲେଣି। ଫୋନ ଖବର, ହଁ। ଭଲ ଲାଗୁନି
ସେଟା ଗଦା ଗଦା ହେଇଗଲାଣି ସେଟା।
ପ୍ଲେନ୍ ହ୍ୱାଇଟ୍ର କିଛି ପ୍ଲେଟ୍ ଅଛି? ହ୍ୱାଇଟ୍ର, ହ୍ୱାଇଟ୍ ନହେଲେ ବ୍ଲାକ୍ର।
ମୁଁ ହ୍ୱାଇଟ୍ ବ୍ଲାକ୍ର ଆସିକି ଖୋଜିକି ଯାଇଛି, ଏକଦମ ପ୍ଲେନ୍ ହ୍ୱାଇଟ୍ର।
ଇଏ ଭଲ ଲାଗୁନି ନା ଦିଦି? ପ୍ରିଣ୍ଟ ବାଲା?
ନା, ପ୍ରିଣ୍ଟ ବାଲା ମୋତେ ଭଲ ଲାଗେନି, ପ୍ଲେନ୍ ଗୁଡ଼ା ହିଁ ଭଲ ଲାଗେ।
ଅଲଗା କିଛି ଷ୍ଟାଇଲିଶ ଟିକେ।
Again, again.
Finally bhelpuri ପାଖରେ ଆସିକି ପହଞ୍ଚିଗଲି। ଦୋଳ ଷ୍ଟାର୍ଟିଂ ଡେଟ୍ରୁ ମାନେ ଭୁବନେଶ୍ୱରରେ ଥାଇକି ଭାବୁଥିଲି କି କରଞ୍ଜିଆ ଦୋଳକୁ ବହୁତ ମିସ୍ କରୁଥିଲି, ଭାବୁଥିଲି ଭେଲପୁରୀ ଖାଇବି, ବଟ୍ ଲାଷ୍ଟ ଡେରେ ଆସିକି ଫାଇନାଲି ଆଜି ଖାଇକି ଯାଉଛି। ବହୁତ ସାରା ଦୋକାନ ତ ଉଠିଗଲାଣି, ବଟ୍ ଏଇଟା ଅଛି। ତ ବହୁତ ଦିନ ପରେ ଖାଉଛି, ଟେଷ୍ଟ କରିକି।
ଭାଇଙ୍କୁ ପଚାର ଟିକେ କେମିତିଆ କ'ଣ।
ରବିବାର, ସୋମବାର।
ହଁ, ବୋଲ। ବିନା ପିଆଜ।
ମୁଁ ପୁରା ଥରେ ଖାଇଲେ ନନଷ୍ଟପ୍।
ନନଷ୍ଟପ୍ ଖା ତୁ।
ନନଷ୍ଟପ୍।
ତୁ ନନଷ୍ଟପ୍ ଖା। ମାମଲୁ ଆଜିକାଲି କିଛି ଖାଉନି ଆଉ, ସେଇ ପାଇଁ ଝଡ଼ିକି ପୁରା ପାତି ହେଇଗଲାଣି।
ପୁଣି ଘରେ ମୁଁ ଏଇଟା ଖାଉନି ମୁଢ଼ି ଆଜିକାଲି।
ନା, ମୁଁ ଖାଇବିନି।
ଫାଇନାଲି ଭେଲପୁରୀ ଖାଇକି ମନ ପୁରା ଖୁସି ହେଇଗଲା। ଏତେ ଦିନରୁ ମାନେ ଇଚ୍ଛା ଥିଲା ମୋର। ଲାଷ୍ଟ ଡେରେ ବି ମାନେ ମେଳା ତ ଆପଣମାନେ ଦେଖିଲେ, କିଛି କିଛି ଦୋକାନ ଉଠିଗଲାଣି, କିଛି କିଛି ଅଛି, ବଟ୍ ଭେଲପୁରୀ ଅଛି। ସିଏ ଆହୁରି ମଣ୍ଡେ ପର୍ଯ୍ୟନ୍ତ ରହିବେ ବି କହିଲେ। ଆଉ ବହୁତ ଟେଷ୍ଟ। ମାନେ ଏଇଟା ମୋତେ ଲାଗେ କି ଏଇଠି ହିଁ ନା ଦିଦି, ଏଇଠି ହିଁ ମିଳେ। ମୁଁ ତ କେବେ ବି ଭୁବନେଶ୍ୱରରେ ଏତେ ସାରା ମେଳା ପଡ଼େ, ଭୁବନେଶ୍ୱର, କଟକ, ମୁଁ ଯେଉଁଠି ବି ଯାଇ କେବେ ବି ଭେଲପୁରୀ ଖାଇନି। କରଞ୍ଜିଆ ଦୋଳରେ ହିଁ ଭେଲପୁରୀ ଥାଏ।
वाला 250, रोज वाला 220, वाला आएगा 150, रोज वाला आएगा 120। इस टाइम का धरून 100 वाला आएगा 70।
ହେଇ ଆସିଲା, ହେଇ ଆସିଲା।
70, ଖାଲି 70।
ବର୍ତ୍ତନ ଭଣ୍ଡାର, ବର୍ତ୍ତନ ଭଣ୍ଡାର, 150ରେ, 150ରେ, 150। ହର ଏକ ମାଲ, ହର ଏକ ମାଲ, ମାତ୍ର 150, ମାତ୍ର 150, ମାତ୍ର 150। ଆଲୁମିନିୟମ, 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 ଷ୍ଟିଲ ଜିନିଷ।
କାଲି ଆସିଲେ ସେ ଆଉ ଦୋଳ ଆସିବନି, ଥକିଗଲା କହିଲେ ଆଉ କାଲି ଆସିଲେ ବୋଧେ ଦୋଳ ଆଣିବନି।
ଲୁହା ଜିନିଷ,
ତାର ଜମା ବି ବୁଲିବା ପାଇଁ ଇଣ୍ଟରେଷ୍ଟ ନାହିଁ।
ମାତ୍ର 150ରେ।
ଫାଇନାଲି ବୁଲି ବୁଲିକା ପହଞ୍ଚିଗଲେ ଆଚାର ଦୋକାନ ପାଖରେ, ଯୋଉଟାକି ମାନେ ଯେଉଁ ମେଳା ଗଲେ ବି ସବୁବେଳେ ଥାଏ କି ଆଚାର ନେଇକି ହିଁ ଘରକୁ ଯିବା। ତ ସେମିତି ଆମେ ବି ବୁଲି ବୁଲିକା ଆସିକି ଫାଇନାଲି ଆଚାର ଦୋକାନ ପାଖରେ ପହଞ୍ଚିଗଲେ। କେମିତି କ'ଣ ଲାଗୁଛି ଟିକେ ଟେଷ୍ଟ କରିବା। ସେଇଟା ବି ପୁଣି ପ୍ରିନ୍ସି ନେଇକି ଯିବ ହଷ୍ଟେଲ ବୋଲି ସେ ଆଚାର ଦେଖୁଛି। ତୁ ଭାବିଲେ ଲଙ୍କା ଆଚାର ନେବୁ? ଆଉ କ'ଣ ଅଛି? କୋଳି ଆଚାର ଅଛି, ଦେଖେଇଲ। କୋଉଠୁ ଆସିଛି ଦୋକାନଟା? ବମ୍ବେରୁ ଆସିଛ ତୁମେ? ଓଡ଼ିଆ ବଢ଼ିଆ ବୁଝିପାରୁଛ ତ ବମ୍ବେରୁ ଆସିକି। ଲଙ୍କା ଆଚାରଟା କେମିତି ଲାଗିବ?
मीठा चाहिए या खट्टा चाहिए या खट्टा मीठा चाहिए?
हाँ, खट्टा मीठा मिक्स दिखाइए।
खट्टा मीठा मिक्स है।
हाँ।
कितना चाहिए?
କୋଳି ଆଚାର ଟିକେ ଦେଖାଅ। ନା ମ, ସେଇଟା ସେ ମିକ୍ସ ଆଚାର ଖାଇବନି। କୋଳିଟା ଟିକେ ଦେଖିବା।
देखिए भाई।
ଦେଖନ୍ତୁ, ମେଳାରେ ତାଙ୍କ ଭାଇମାନେ ତାଙ୍କ ନିଜ ପାଇଁ ଖାଇବା କେମିତି ପ୍ରସ୍ତୁତ କରୁଛନ୍ତି।
ସେଇଟା କହୁଥିଲେ।
ଦେଖନ୍ତୁ ତାଙ୍କ ରୁଟି ବେଲିବା। ସରିଗଲା ମେଳା ବୁଲା, ଏବେ ଲଙ୍କା ଚପ୍ ଖାଉଛୁ, ମଥୁରା କେକ୍ ଘରକୁ ନେଇକି ଯାଉଛୁ। ତ ଫାଇନାଲି ଆଜି ଏଇଠି ସରିଗଲା ଦୋଳ ମେଳା ବୁଲା। ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଗଲୁଣି।
ଡୋର ଫୋର ଖୋଲିଛ କି?
ନା, ଡୋର କିଛି ଖୋଲା ହେଇନି। ଘରେ ପହଞ୍ଚି ଗଲୁଣି। ବହୁତ ସାରା ତ ଦୋକାନ ବି ଉଠି ଯାଇଛି, ଆପଣମାନେ ଦେଖିଥିବେ। ଆଉ ଯାହା ଯେମିତି ଥିଲା ମୁଁ ଆପଣମାନଙ୍କୁ ବୁଲିକି ଦେଖେଇଲି। ତ ଚାଲନ୍ତୁ ଘରେ ହିଁ କଥା ହେବା। ଆସିକି ଘରେ ପହଞ୍ଚି ଗଲୁ। ଦୋଳମେଳା କେମିତି କ'ଣ ଥିଲା ମୁଁ ଆପଣମାନଙ୍କୁ ଦେଖେଇଛି, ଯାହା ଯେମିତି ଥିଲା। ଅଧା ତ ଦୋକାନ ପ୍ରାୟ ଉଠିଗଲାଣି। ଆଉ ଆପଣମାନେ ନିଶ୍ଚିତ ଭାବରେ ରାଭି ଓଡ଼ିଆ ବ୍ଲଗ୍ରେ କରଞ୍ଜିଆ ଦୋଳମେଳାର ଭିଡ଼ିଓ ଦେଖିଥିବେ। ନିଶ୍ଚିତ ଭାବରେ ସେଇ ଚ୍ୟାନେଲରେ ଆପଣମାନେ ଦେଖିଥିବେ, କାରଣ ସେ ବି ଏଇଠି କରଞ୍ଜିଆର, ତ ସେ ବି ଆସିଛନ୍ତି। ତ ଆପଣମାନଙ୍କୁ ବହୁତ ଦିନ ହେଲାଣି ସେଇଠି ଭିଡ଼ିଓ ପୋଷ୍ଟ ହେଇଯାଇଛି, ଆପଣମାନେ ନିଶ୍ଚିତ ଭାବରେ ବହୁତ ସୁନ୍ଦର ସେ ଭିଡ଼ିଓ ଦେଖିଥିବେ ସେଇ ଚ୍ୟାନେଲରେ। ଆଉ ଆଜି ତ ଦୋଳ ପୁରା ସରିଗଲାଣି। ମୁଁ ଯାହା ଯେମିତି ଯାହା ଥିଲା, ଯାହା ଯେମିତି ପାରିଛି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କିଲରେ ମୋ ଚ୍ୟାନେଲ।